ଗଣେଶ ପୂଜା ସ୍ପେଶିଆଲ। ଆସନ୍ତୁ ଆଜି ଆମେ ଘରେ ମିଠା ତିଆରି କରିବା, ଯାହାକି ଖୁବ କମ ସମୟରେ ହେଇଥାଏ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟକର ହେଇଥାଏ ଆଉ ଅଳ୍ପ ଖର୍ଚ୍ଚରେ ମଧ୍ୟ ହେଇଥାଏ। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ତାହେଲେ କଣ କେମିତି କରୁଛି ଦେଖିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ତା ସହିତ ଫେସବୁକ୍ ପେଜ ଦେଖୁଥିଲେ ମଧ୍ୟ ଫଲୋ କରିଦେବେ। କେମିତି ହେଲା ଭିଡ଼ିଓ କମେଣ୍ଟ ମଧ୍ୟରେ କହିବେ। ତାହେଲେ ଡେରି ନକରି ଆସନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଏତେ ସୁଆଦିଆ ରେସିପିଟିଏ ଖୁବ କମ ସମୟରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଆମକୁ ଦରକାର ପ୍ରଥମେ ମିଠା ତିଆରି କରିବା ପାଇଁ ଟିକେ ରାବିଡି। ସେଥିପାଇଁ ମୁଁ ଆଜି ଘରେ ପ୍ରସ୍ତୁତ କରିଛି ରାବିଡି। ଦେଖନ୍ତୁ, ଏଠି ମୁଁ 1 ଲିଟର କ୍ଷୀରକୁ ଏବେ ରାବିଡି ପ୍ରସ୍ତୁତ କରିବି। ଆମେ ଏହି ରାବିଡିରେ କିଛି ଚିନି ବା ଅମୁଲ କିଛି ଅନ୍ୟ ଜିନିଷ ଦବାନି, କେବଳ ଖାଲି ସେମିତି ରାବିଡି କରିବା। ଯେହେତୁ ଆମେ ମିଠାଟି ତିଆରି କରିବା, ସେଥିପାଇଁ ଖାଲି ରାବିଡି ଦରକାର। ଆପଣଙ୍କୁ ଯଦି ରାବିଡି ଦରକାର, ତାହେଲେ ଆପଣ ମିଠା ରାବିଡି, ତାହେଲେ କଣ ଏଠି ଚିନି ପଡିପାରିବ, ଅମୁଲ ପଡିପାରିବ, ଗୁଜୁରାତି ଗୁଣ୍ଡ ବି ପଡିପାରିବ। ତାହେଲେ ପରଫେକ୍ଟ ରାବିଡି ଆହୁରି ଭଲ ବନିବ। କିନ୍ତୁ ଏଇଟା ଆମେ ୱିଦାଉଟ୍ ସୁଗାର କରିବା। ଦେଖନ୍ତୁ, ଏମିତି କ୍ଷୀରକୁ ଭଲ ଭାବେ ସରଟାକୁ ସେଇଥିରେ ଘାଣ୍ଟି ଦେବା, ଯାହାଦ୍ୱାରା ମାନେ ସେଇ ଯୋଉ ସରଟି ରହିଯିବ, ସେଇଟା ହିଁ ଆମ ରାବିଡି ହବ, ପରଫେକ୍ଟ ରାବିଡି ବନିବ। ତାହେଲେ ଦେଖନ୍ତୁ, ଏଠି ଦେଖନ୍ତୁ, କ୍ଷୀର 1 ଲିଟର ଏମିତି ଟିକେ ଫୁଟିଲାଣି। ଯେତେବେଳେ ସେ ସର ବାହାରିବ, ସେଇ ସମୟରେ ଟିକେ ଏପଟ ସେପଟ କରିଦେବେ ଆଉ କଡେଇକି ଭଲ ଭାବେ ପିଠା ଲଗେଇଦେବେ, ମାନେ କିଛି ତଳେ ଲାଗିବନି। ସେଇ ସରଟା ହିଁ ଆମର ବହୁତ ବଢିଆ ରାବିଡି ବନିବ। ଏଇ ବି ଭଲ ମିଠା ରାବିଡି ବନିଥିଲା, କିନ୍ତୁ ଇଏ ୱିଦାଉଟ୍ ସୁଗାର ଥିଲା। ଆଉ ଆଶା କରୁଛି ଟିକେ ଭଲ ଲାଗିବ। ତାହେଲେ ଆସନ୍ତୁ ଦେଖିବା ଏବେ ଆମେ ରାବିଡି କେମିତି କଣ ହେଇଗଲା। ଦେଖନ୍ତୁ, ମୋତେ ପ୍ରାୟ ଅଧଘଣ୍ଟା ସମୟ ଲାଗିଥିଲା ସମ୍ପୂର୍ଣ୍ଣ 1 ଲିଟର କ୍ଷୀର ରାବିଡି ପ୍ରସ୍ତୁତ ହେବା ପାଇଁ। ଦେଖନ୍ତୁ, ଏବେ ରାବିଡିଟା ଅଧେ ବି ଏବେ ହେଇଗଲାଣି। ଆକୁ ପୁରା ଭଲରେ ବହଳିଆ କରିବା। ଯଦି ଆପଣଙ୍କୁ ଅଧିକ ଭଲ ମିଠା ରାବିଡି ଦରକାର, ଦେଖନ୍ତୁ, ଏଇ ସମୟରେ ଆପଣ ଅମୁଲ, ଚିନି, ଗୁଜୁରାତି ଗୁଣ୍ଡ ପକେଇ ପାରିବେ। କିନ୍ତୁ ଯେହେତୁ ଆମେ ମିଠା ପ୍ରସ୍ତୁତ କରିବା, ଆମେ ଖାଲି ରାବିଡି କରିଛି। ଆଉ ବି ଭଲ ମିଠା ଥିଲା, ଯେହେତୁ କ୍ଷୀରଟା ହିଁ ଭଲ ଥିଲା। ଏଠି ମୋ ରାବିଡିଟା ରେଡି ହେଇଯାଇଛି। ଦେଖନ୍ତୁ, ଆସନ୍ତୁ ଏବେ ଆମେ ମିଠା ପ୍ରସ୍ତୁତ କରିବା। କେମିତି କେମିତି କରିବା ଦେଖନ୍ତୁ। ରାବିଡି, ଚୁଡା, ଘିଅ, ଗୁଡ, ଛେନା, ଅଦା, ଗୋଲମରିଚ, ଗୁଜୁରାତି, ବଡ ଅଳେଇଚ, ଇଏ ହେଲା ନଡିଆ କୁରା। ବାସ୍, ଏତିକି ଜିନିଷ ନେଇକି ଆମେ କରିବା ଚୁଡା କଦମ୍ବା। ତାହେଲେ ଦେଖନ୍ତୁ, ପ୍ରଥମେ ଚୁଡା କଦମ୍ବା ସହିତ ଆମକୁ ଚୁଡା ଦରକାର। ଚୁଡାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଦେଖନ୍ତୁ, ମାପ ଅନୁସାରେ ମୁଁ ନେଇଛି 250 ଗ୍ରାମ ଚୁଡା। 250 ଗ୍ରାମ ଚୁଡା ପାଇଁ ମିଠା ଆକାର ନେଇଛି ଗୁଡ ମୁଁ 50 ଗ୍ରାମ। ଦେଖନ୍ତୁ, ପରଫେକ୍ଟ ଚୁଡା ଏବେ ଗୁଣ୍ଡ ହେଇଗଲା। ଆସନ୍ତୁ ରେସିପି ଷ୍ଟାର୍ଟ କରିଦବା। ଏବେ ଦେଖନ୍ତୁ, ମୁଁ ଥାଳିରେ ଦେଇଦେଇଛି ନଡିଆ କୋରା। ତା ଉପରେ ଏବେ ଦେଖନ୍ତୁ, ଗୁଡ ସବୁ ଆମର ଛେଚିକି ମୁଁ ନେଇଯାଇଛି, ମାନେ ଗୁଣ୍ଡ ଆକାର ନେଇଯାଇଛି। ଆମେ ଏବେ ନଡିଆ ଗୁଡକୁ ଭଲ ଭାବେ ମିଶେଇ ଦବା। ଆମେ ସେଇଥିରେ ଡାଇରେକ୍ଟ କରିବା, କିନ୍ତୁ ଆପଣ ଚାହିଁଲେ ବି ଗୁଡର ଲିକ୍ୱିଡ କରିକି ବି ଦେଇପାରିବେ। କିନ୍ତୁ ମୁଁ ଏକାଥରକେ ଦେଖନ୍ତୁ କରିଛି ଏଠି। ଆଉ ବହୁତ ବଢିଆ ହେଇଥିଲା, ବହୁତ ଭଲ ସୁଆଦିଆ ବି ହେଇଥିଲା। ଆପଣ ଯେମିତି ବି ଅଧିକ ବି କରିପାରନ୍ତି, କିନ୍ତୁ ମୁଁ ପ୍ରଥମ ଥର ଯେହେତୁ କରିଛି, କମ କରିଛି। ଆଉ ବହୁତ ଭଲ ଟେଷ୍ଟି ବି ହେଇଥିଲା। ୟାକୁ ଆରାମସେ 3-4 ଦିନ ବି ଆପଣ ରଖିକିନା ଫ୍ରିଜରେ ଖାଇପାରିବେ। ଏବେ ଦେଖନ୍ତୁ, ଗୁଡ ଆଉ ନଡିଆ ଭଲ ଭାବରେ ମିଶିଗଲା। ପ୍ରଥମେ ଭଲ ଭାବେ ମିଶେଇବେ, ତାପରେ ଯାଇକିନା ଚୁଡା ଗୁଣ୍ଡ ଦେବେ। ଦେଖନ୍ତୁ, ନଡି ମାନେ ଗୁଡର କିଛି ଖଣ୍ଡ ବି ରହିବନି। ଦେଖନ୍ତୁ, ଏଟା ପରଫେକ୍ଟ। ଏବେ ନଡିଆ ଗୁଡ ମିଶିଗଲା। ଆମେ ଯୋଉ ଚୁଡା ଗୁଣ୍ଡ କରିଥିଲେ, ଦେଖନ୍ତୁ, ସେଇ ଚୁଡା ଗୁଣ୍ଡକୁ ଏବେ ଦେଇଦେଲେ। ଆକୁ ଏବେ ଆମେ ଭଲ ଭାବେ ଗୋଳେଇବା ଆଉ ଦୁଇ ହାତରେ ଭଲ ଭାବେ ମନ୍ଥିବା। ଯେମିତି ଚୁଡା ଘଷା ପ୍ରସ୍ତୁତ ହୁଏ, ସେମିତି ଭାବରେ ଘଷିବେ, ମାନେ ଚୁଡାଟା ପୁରା ଘଷି ଘଷିକିନା କରିବେ, ତାହେଲେ ମିଠାର ସ୍ୱାଦଟି ବହୁତ ବଢିଆ ହିଁ ଆସିବ। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ହାତରେ ଭଲ ଭାବେ ଘଷୁଛି, ତାପରେ ପୁଣି ଦେବି ଦେଖେଇ ଆପଣଙ୍କୁ। ମୁଁ ଦୁଇ ହାତରେ ତାପରେ ବି ଘଷିଛି। ଆଉ ଭଲ ଭାବେ ଘଷିଲେ ଚୁଡାଟି ଭଲ ଭାବେ ମିଠାଟି ପ୍ରସ୍ତୁତ ହୁଏ, ଖାଇବା ପାଇଁ ବହୁତ ବଢିଆ ଲାଗିଥାଏ। ଏବେ ଦେଖନ୍ତୁ, ଏବେ ୟାକୁ ପୁରା ଭଲ ଭାବରେ ଏମିତିରେ ଘଷିବେ। ଏବେ ଦେଖନ୍ତୁ, ୟାକୁ ତ ଏବେ ଦେଇଦେଲି ଗୋଟେ ହାତରେ, କିନ୍ତୁ ଏବେ ଦୁଇ ହାତରେ ଭଲ ଭାବେ ମନ୍ଥିବା। ମନ୍ଥି ସାରିଲା ପରେ ଆମେ ଅନ୍ୟ ସବୁ ଜିନିଷ ଆଡ କରିବା। କିନ୍ତୁ ଚୁଡାକୁ ଭଲ ଭାବେ ଘଷିଲେ ତାର ଯୋଉ ବାସ୍ନାଟା ଥାଏ, ନଡିଆ ଗୁଡର ସବୁ ଭଲ ଭାବେ ମିକ୍ସ ହେଇଯାଏ, ବହୁତ ଭଲ ଲାଗେ। ଆକୁ ଆପଣ ପୂଜାରେ କରନ୍ତୁ ଭୋଗ ବା ସେମିତି ବି ଘର ଖାଇବା ପାଇଁ କରନ୍ତୁ, ବହୁତ ବଢିଆ ଲାଗିଥାଏ ଆଉ ହେଲ୍ଦି ମଧ୍ୟ ହେଇଥାଏ। ଏବେ ଦେଖନ୍ତୁ, ମୁଁ ଯୋଉ ଛେନା କରିଥିଲି, ମୁଁ ଏଠି ହାଫ ଲିଟର କ୍ଷୀର ଛେନା କରିଥିଲି। ମୁଁ ସେଥିରୁ ଅଧା ଛେନା ନେଇଛି, କାହିଁକି ନା ମୁଁ ଯେହେତୁ ଅଳ୍ପ ଜିନିଷ କରିଛି, ତେଣୁକରି ମୁଁ ଏଠି ଅଳ୍ପ ହିଁ ଛେନା ୟୁଜ କରିଛି। କିନ୍ତୁ ଯେତିକି ଛେନା ଆମର ରହିଥିଲା, ମୁଁ ଏଠୁ 3 ବା ଛେନା କରିଦେଇଛି ଆଉ ଟିକେ ରଖିଦେଇଛି। ଏବେ ଆକୁ ଭଲ ମିଶେଇଦେବା। ଦେଖନ୍ତୁ, ଛେନା ଆମର ମୁଣ୍ଡା ମୁଣ୍ଡା ହେଇଛି। ଯେହେତୁ ମୁଁ ଘରେ ନିଜେ ଛେନା କରିଥିଲି, ତେଣୁ କରି ଟାଣ କାର କରିଛି। ଆକୁ ଆମେ ଭଲ ମିଶେଇବା। ଆମେ ଯୋଉ ଚୁଡା ଗୁଣ୍ଡ ମିଶେଇଥିଲୁ, ତାକୁ ଚୁଡା ସହିତ ମିଶେଇଦବା।
ଯାହାଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ଭଲ ମିଶିଯିବ ଆଉ ବହୁତ ବଢିଆ ହିଁ ଆମର ମିଠାଟା ପ୍ରସ୍ତୁତ ହବ। ଦେଖନ୍ତୁ, ଆମେ ବିନା ଚୁଲିରେ ବି ପୁରା କମ ସମୟରେ କେବଳ କେତେ ବଢିଆ ମିଠାଟିଏ ପ୍ରସ୍ତୁତ କଲେ। ଏମିତିକି ଆଗକୁ ଆସୁଛି ଏବେ ଗଣେଶ ପୂଜା ଆସୁଛି, ଜନ୍ମାଷ୍ଟମୀ ତ ଗଲା ହାରି। ତେଣୁକରି ଆପଣ ଯେକୌଣସି ପୂଜା କରିବା ପାଇଁ ଚାହିଁଲେ ଏମିତି ମିଠା କରିପାରିବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ମିଶେଇ ଦେବା। କିନ୍ତୁ ତାପରେ ଆମେ ଯୋଉ ଅଦା, ଗୋଲମରିଚ ସବୁ ଛେଚିକି ରଖିଛି, ତାକୁ ବି ଦେଇଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଘିଅ 2 ଚାମଚ ଏଠି ମୁଁ ଘିଅ ଆଡ କରିଛି, ଗୁଆ ଘିଅ, ଯାହାଦ୍ୱାରା ଗୁଆ ଘିଅ ଦେଲେ ତାର ଫ୍ଲେଭରଟା ବହୁତ ବଢିଆ ଆସେ। ଆପଣ ଏଠି ଆଉ କୌଣସି ଘିଅ ଦେବେନି, ଗୁଆ ଘିଅ ଦେଲେ ବହୁତ ଭଲ ବାସ୍ନା ହେଇଥାଏ। ତାପରେ ଦେଖନ୍ତୁ, ରାବିଡି ଏଠି ମୁଁ 3-4 ଚାମଚ ଦେଇଛି, ଅଧିକ ଦେଇନି। ଯେତିକି ଜିନିଷ ଆମେ ସେତିକି ହିଁ ନବା। ଏବେ ଦେଇକି ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦବା। ଗୋଳେଇ ଦେଇ ସାରିଲା ପରେ ଆମର ରେସିପିଟି ଷ୍ଟାର୍ଟ ହେଇଯିବ, ମିଠାଟି ଭଲ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟିଏ ହାତରେ ତାକୁ ହିଁ ଚକଟି ଦଉଛି। ଆପଣ ଚାହିଁଲେ ବି ଦୁଇ ହାତ, ଯେହେତୁ ଆମର ଚୁଡା ଟିକେ ଓଦା ଅଛି, ତେଣୁକରି ମୁଁ ଦୁଇ ହାତ କରିନି, ତେଣୁ ଗୋଟେ ହାତରେ କରିଦେଇଛି। ଯଦି ଆପଣ ଖାଲି ଶୁଖିଲା କରିବେ, ଦେଖନ୍ତୁ, ଏମିତି ବି ମନ୍ଥି ଦେବେ। ମନ୍ଥି ଦେଲେ ସବୁତିକ ବହୁତ ବଢିଆ ମିଶିଯିବ। ମିଶିଗଲେ ମିଠାଟି ବହୁତ ବଢିଆ ହିଁ ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ମତେ ଲାଗିଗଲା 10-15 ମିନିଟ ଭଳିଆ ଲାଗିଗଲା। ମୁଁ ସମ୍ପୂର୍ଣ୍ଣ ପୁରା ଗୋଳେଇ ସାରିଲିଣି। ତାପରେ ଆମେ ଯିବା ମିଠା ପ୍ରସ୍ତୁତ କରିବା। ଏଠି ଆମର ଆଉ କିଛି ଜିନିଷ ଦରକାର ନାହିଁ, କେବଳ ଚୁଡାକୁ ଖାଲି ବାନ୍ଧିବା ଦରକାର। ହାତରେ ବାନ୍ଧିଦେଲେ ମିଠାଟା ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ସବୁ ଜିନିଷ ଆମର ରେଡି ହେଇଗଲା। ଆକୁ ବି ମୁଁ ଦୁଇ ହାତରେ ମନ୍ଥି ବି ସାରିଲିଣି। ଏବେ ଆସନ୍ତୁ, ତାକୁ ଆମେ ବାନ୍ଧିବା। ଦେଖନ୍ତୁ, ଚୁଡା କେତେ ସୁଖାଳିଆ ଭଳିଆ ହେଇଗଲା। ଯେତେବେଳେ ଭଲ ସେ ମନ୍ଥି ଦେଲେ ସବୁ ଜିନିଷ ଏକାଠି ମିଶିଗଲା। ତେଣୁକରି ଦେଖନ୍ତୁ, ଶୁଖିବା ଭଳିଆ ହେଇଗଲାଣି। ଏବେ ଦେଖନ୍ତୁ, ହାତରେ ସେ ଆରାମସେ ମୁଠା କରି ହଉଛି। ଆପଣ ନିଜେ ନିଜ ଅନୁସାରେ ବଡ କିମ୍ବା ଛୋଟ ଆକାରରେ ମିଠାଟେ ପ୍ରସ୍ତୁତ କରିବେ। ଏ ବହୁତ ବଢିଆ ଲାଗେ। ଦେଖନ୍ତୁ, କେତେ ସହଜରେ କେତେ ସୁନ୍ଦର ମିଠାଟେ ପ୍ରସ୍ତୁତ ହେଇଗଲା। ଆଉ ଏବେ ସବୁତିକ ଚାଲନ୍ତୁ ତାହେଲେ କରିଦେବି। କରିଦେଇ ସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି। ଏବେ ଦେଖନ୍ତୁ, ଏମିତିଟା ଗୋଲ ଗୋଲ କରିବି, ଟିକେ ଜୋରରେ ଚାପି ଚାପି ନ କରିବେ, ବଢିଆ ଗୋଲ ଗୋଲ ହେଇଯିବ ଆଉ ରେଡି ହେଇଯିବ ଆମର ମିଠା। ଆପଣଙ୍କ ପୂଜା ପର୍ବାଣୀ ଭଲ ମନ୍ଦରେ ଖାଆନ୍ତୁ। ଆଉ କେମିତି ହେଲା ଚୁଡା କଦମ୍ବା ମତେ କହିବେ ନିହାତି ଭାବେ। ଆଉ ଭଲ ଲାଗିଥିଲେ ଭିଡିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ବେଳେ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରି ତା ସହିତ ଫେସବୁକ୍ ପେଜ ଦେଖୁଥିଲେ ଫଲୋ କରିଦେବେ। ଏଠି ଦେଖନ୍ତୁ, ଆମର ଚୁଡା କଦମ୍ବା ରେଡି ହେଇଗଲା। ତାହେଲେ ଆଜି ପାଇଁ ଏଇଠି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡିଓରେ। ଏବେ ଦେଖନ୍ତୁ, ଗୋଟିଏ ମିଠା କଣ ଭାଙ୍ଗିକି ଦେଖେଇଛି, କେତେ ସୁନ୍ଦର ଦେଖନ୍ତୁ ମିଠାଟି ହେଇଛି ଆଉ ତା ବାସ୍ନା ବି ବହୁତ ବଢିଆ ଲାଗୁଛି। ତାହେଲେ ଆପଣ ଡେରି ନ କରି ଗଣେଶ ପୂଜାରେ ଏଇଭଳିଆ ମିଠା କିଛି କରନ୍ତୁ, ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି, ଧନ୍ୟବାଦ।